ନା ଇଣ୍ଡିଆର ପପୁଲେସନ 133 କରୋଡ଼। 133 କରୋଡ଼ ଲୋକରେ 90-95 କରୋଡ଼ର ଲୋକ କେବଳ ଇଣ୍ଟରନେଟ ଘରେ ୟୁଜ୍ କରୁଛନ୍ତି, ସମସ୍ତଙ୍କ ଘରେ। ଆଉ ଯୋଉମାନେ ରହିଲେ, ସେମାନଙ୍କ ପାଖରେ ଆମର ଟେକ୍ନୋଲୋଜି ପହଞ୍ଚି ପାରେନି, ଯୋଉଥିଲାଗି ସେମାନେ ପଛରେ ରହିଯାଇଛନ୍ତି, ସ୍ମାର୍ଟଫୋନ ନାହିଁ କି ଏମିତି କି କେହି କେହି ଲୋକ ଥିବେ ଯୋଉମାନଙ୍କ ପାଖରେ ଫୋନ ବି ନାହିଁ। ତ ଯୋଉ ସମୟ ଆକୁ ଆମକୁ ଟଙ୍କା ଦେବ, ସେ ସମୟ ସେ ବିଷୟରେ ଆମେ କଣ ପାଇଁ ପ୍ରସ୍ତୁତ ନ ହବା? କାହିଁକି ମୁଁ ଆଜି ଏ କଥା କହିଲି? ତ ଆଗକୁ ଏଇ ଜିନିଷ ଆସୁଛି, ଆମେ ଏବେଠୁ ସତର୍କ ହେବା। ଦେଖିଥିବେ, ଆଜି କୌଣସି ବଡ ୟୁଟ୍ୟୁବର, ମନେକର ଆମେ ଦେଖିବା କୌଣସି ଟେକ୍ନିକାଲ ଗୁରୁଜୀ, ଟେକ୍ନିକାଲ ଗୁରୁଜୀ ଆଜି ଯୋଉ କାମ କରୁଛନ୍ତି, ଆମେ କୌଣସି କାମ କରିପାରିବା? ଡକ୍ଟର ବିବେକ ବିନ୍ଦ୍ରା ଯାହା କରୁଛନ୍ତି, ଆମେ କଣ କରିପାରିବା? ସଞ୍ଜୀବ ମାହେଶ୍ୱରୀ ଯାହା କରୁଛନ୍ତି, କଣ ଆମେ ତାହା କରିପାରିବା? ନା। ତଥାପି ବି ଆମେ ସେ କାମରେ ସକ୍ସେସ ହେବା ଲାଗି ସେ କାମ ଟ୍ରାଏ କରିଥାନ୍ତି। ଆରେ ଯୋଉ କଣ କି ସେ ଏଇ ଜିନିଷ ରିଭ୍ୟୁ କରୁଛି କି ନା ଆମର ଯୋଉ କି ମିଷ୍ଟର ହ୍ୟାକର, ମୁଁ ଏବେ।